ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଓଡ଼ିଆ ନ୍ୟୁଜ୍ ଗ୍ୟାଲେରୀର ଏକ ନୂଆ ଆଉ ଫ୍ରେଶ୍ ଭିଡ଼ିଓକୁ। ଆସନ୍ତୁ ନଜର ପକାଇବା ଆଜିର କିଛି ବଡ଼ ମୁଖ୍ୟ ଖବର ଉପରେ। ନମ୍ବର 1, ମିଳିଲା 3500 ଟଙ୍କା ଭତ୍ତା। କଥା ଦେଇ କଥା ରଖିଲେ ମୋହନ ସରକାର, ଟଙ୍କା ବାଣ୍ଟିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଭତ୍ତା ବଢ଼ାଇଲେ ସରକାର ଆଉ ହିତାଧିକାରୀଙ୍କୁ ଡକାଇ ସିଧାସଳଖ ବାଣ୍ଟିଲେ ଚେକ୍। ହିତାଧିକାରୀଙ୍କୁ ମିଳିଲା 3500 ଟଙ୍କା। 80 ବର୍ଷ ବୟସରୁ ଉର୍ଦ୍ଧ୍ୱ ବୟସ୍କଙ୍କୁ ଭତ୍ତା ବାଣ୍ଟିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କେନ୍ଦୁଝରର ଧରଣୀଧର ବିଶ୍ୱବିଦ୍ୟାଳୟ ପରିସରରେ ଆୟୋଜିତ ସଭାରେ ଟଙ୍କା ବାଣ୍ଟିଛନ୍ତି ମୁଖ୍ୟମନ୍ତ୍ରୀ। 80 ବର୍ଷ ବୟସରୁ ଉର୍ଦ୍ଧ୍ୱ ବୟସ୍କ ଏବଂ ବୟସ୍କା ବ୍ୟକ୍ତିଙ୍କ ସମେତ ଭିନ୍ନକ୍ଷମ ବ୍ୟକ୍ତିଙ୍କୁ ମଧ୍ୟ ଟଙ୍କା ବାଣ୍ଟିଛନ୍ତି ମୁଖ୍ୟମନ୍ତ୍ରୀ। ଜାନୁଆରୀ ମାସ ଅର୍ଥାତ୍ ଚଳିତ ମାସରୁ ହିଁ 80 ବର୍ଷରୁ ଉର୍ଦ୍ଧ୍ୱ ସମସ୍ତଙ୍କୁ ମିଳିବ ଟଙ୍କା। ରାଜ୍ୟରେ ପ୍ରାୟ 4 ଲକ୍ଷରୁ ଅଧିକ ପେନ୍ସନଧାରୀ ଥିଲେ, ଏବେ ଉପକୃତ ହେବେ। ଉଭୟ ମଧୁବାବୁ ଭତ୍ତା ଯୋଜନା ଓ ଜାତୀୟ ସାମାଜିକ ସୁରକ୍ଷା କାର୍ଯ୍ୟକ୍ରମ ଅଧୀନରେ 80 ବର୍ଷ କିମ୍ବା ତଦୁର୍ଦ୍ଧ୍ୱ ବୟସ୍କ ଭତ୍ତା ହିତାଧିକାରୀ ଏବଂ ଶତକଡ଼ା 80 କିମ୍ବା ତଦୁର୍ଦ୍ଧ୍ୱ ଭିନ୍ନ କ୍ଷମତା ଥିବା ହିତାଧିକାରୀଙ୍କର ଭତ୍ତା ରାଶି ବୃଦ୍ଧି କରିଥିଲେ ରାଜ୍ୟ ସରକାର। ତେବେ ଏହି ନିଷ୍ପତ୍ତି ଚଳିତ ମାସ ଅର୍ଥାତ୍ ଜାନୁଆରୀ ମାସ 2025ରେ ହିଁ ଲାଗୁ କରାଯିବା ନେଇକି ସରକାର ଘୋଷଣା କରିଥିଲେ। ଆଉ ଘୋଷଣା ମୁତାବକ ସେ ଟଙ୍କା ଆଜି ବଣ୍ଟନ କରିଛନ୍ତି। ଭତ୍ତା ବଢ଼ାଇବା ପାଇଁ ପୂର୍ବରୁ ନିଷ୍ପତ୍ତି ହୋଇଥିଲା। କେବଳ ସେତିକି ନୁହେଁ, ନିର୍ବାଚନ ପୂର୍ବରୁ ମଧ୍ୟ ବିଜେପି ତାର ନିର୍ବାଚନୀ ମ୍ୟାନିଫେଷ୍ଟୋରେ ଭତ୍ତା ବଢ଼ାଇବାକୁ ଘୋଷଣା କରିଥିଲା। ନମ୍ବର 2, ରାସନ କାର୍ଡକୁ ନେଇକି ବଡ଼ ଖବର। ରାଜ୍ୟରେ ମୋହନ ସରକାର ରାସନ କାର୍ଡକୁ ନେଇକି ଗତ ସପ୍ତାହରେ ବଡ଼ ଘୋଷଣା କରିଥିଲେ। ରାସନ କାର୍ଡକୁ ନେଇକି ଜାରି କରାଯାଇଥିଲା ଡେଡଲାଇନ୍। ଏଥର କିନ୍ତୁ କଟିଯିବ ରାସନ କାର୍ଡ, ଆଉ ମିଳିବନି ମାଗଣା ଚାଉଳ କିମ୍ବା ଗହମ। ରାସନ କାର୍ଡକୁ ନେଇକି ଡେଡଲାଇନ୍ ଜାରି କରିଥିଲେ ଖାଦ୍ୟ ଯୋଗାଣ ମନ୍ତ୍ରୀ। ଡେଡଲାଇନ୍ ଭିତରେ ଯେଉଁମାନେ ଇ କେୱାଇସି କରିନଥିବେ, ସେମାନଙ୍କର ରାସନ କାର୍ଡଟି କାଟି ଦିଆଯିବ। ଫେବୃଆରୀ 1 ତାରିଖରୁ ଆଉ ମିଳିବନି ଚାଉଳ କିମ୍ବା ଗହମ। ରାସନ କାର୍ଡରେ ଯେଉଁମାନେ ଇ କେୱାଇସି କରିନାହାନ୍ତି, ସେମାନଙ୍କର କାର୍ଡଟି କାଟି ଦିଆଯିବ। ଆଉ ଆଗକୁ ଇ କେୱାଇସି କରିବା ପାଇଁ ମଧ୍ୟ ସୁଯୋଗ ମିଳିବ ନାହିଁ। ଗତ ସପ୍ତାହରେ ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର କହିଥିଲେ, ଜାନୁଆରୀ 31 ତାରିଖ ସୁଦ୍ଧା ଇ କେୱାଇସି ନ କଲେ କଟିଯିବ ରାସନ କାର୍ଡ। ବର୍ତ୍ତମାନ ସୁଦ୍ଧା 49 ଲକ୍ଷ ହିତାଧିକାରୀ ଇ କେୱାଇସି କରିନାହାନ୍ତି। ଯଦି ସେମାନେ ଜାନୁଆରୀ 31 ସୁଦ୍ଧା ଇ କେୱାଇସି ନ କରନ୍ତି, ତେବେ ସେମାନେ ଆଉ ଚାଉଳ ପାଇପାରିବେ ନାହିଁ। ମନ୍ତ୍ରୀ କହିଛନ୍ତି ଯେ ବାହାର ରାଜ୍ୟରେ ଥିବା ଲୋକଙ୍କର ଇ କେୱାଇସି ମଧ୍ୟ କରାଯାଉଛି। ଅଫିସରମାନେ ନିଜେ ଯାଇକି ସେମାନଙ୍କର ଇ କେୱାଇସି କରୁଛନ୍ତି। ପ୍ରକ୍ରିୟା ସରିବା ପରେ ଯାଇକି ନୂଆ ରାସନ କାର୍ଡ ଯୋଗାଇ ଦିଆଯିବ। ତେବେ ବଡ଼ କଥା ହେଉଛି, ରାଜ୍ୟରେ ବର୍ତ୍ତମାନ ସୁଦ୍ଧା 49 ଲକ୍ଷ ଲୋକ ରାସନ କାର୍ଡର ଇ କେୱାଇସି କରିନାହାନ୍ତି। ସେମାନେ ଯଦି ଜାନୁଆରୀ 31 ସୁଦ୍ଧା ଏହି ପ୍ରକ୍ରିୟା ପୂରଣ ନ କରନ୍ତି, ତେବେ ସେମାନଙ୍କୁ ଆଉ ଅଧିକ ସମୟ ଦିଆଯିବ ନାହିଁ। ଜାନୁଆରୀ 31 ତାରିଖ ପରେ ଆଉ ସେମାନଙ୍କୁ ମିଳିବ ନାହିଁ ରାସନ। ଚାଉଳ ଏବଂ ଗହମ ପାଇବାରୁ ବଞ୍ଚିତ ହେବେ ହିତାଧିକାରୀ। ସେମାନଙ୍କର ନାଁ ସରକାରୀ ଲିଷ୍ଟରୁ କାଟି ଦିଆଯିବ। ଏହା ସହିତ ଯେଉଁ ଅଯୋଗ୍ୟ ହିତାଧିକାରୀମାନେ ରାସନ ପାଉଛନ୍ତି, ସେମାନଙ୍କର ବି ନାଁ କଟିବ। ନମ୍ବର 3, ଦଶମ ପାସ୍ ମହିଳାଙ୍କୁ ଖୁସି ଖବର, ସବୁ ମାସରେ ମିଳିବ 7000 ଟଙ୍କା। ନିକଟରେ ପ୍ରଧାନମନ୍ତ୍ରୀ ମୋଦି ସାରା ଦେଶରେ ମହିଳା ସଶକ୍ତିକରଣ ଲକ୍ଷ୍ୟରେ ଏଲ୍ଆଇସି ବୀମା ସଖୀ ଯୋଜନା ଆରମ୍ଭ କରିଥିଲେ, ଯେଉଁଥିରେ ମହିଳାଙ୍କୁ ପ୍ରତି ମାସରେ 7000 ଟଙ୍କା ଲେଖାଏଁ ମିଳିବ। ଏହାର ଉନ୍ମୋଚନ ହେବାର ଏକ ମାସ ପରେ ଏହି ଯୋଜନା ମହିଳାମାନଙ୍କ ମଧ୍ୟରେ ଲୋକପ୍ରିୟତା ହାସଲ କରିଛି, ଯେଉଁଥିରେ 50,000ରୁ ଅଧିକ ରେଜିଷ୍ଟ୍ରେସନ ରେକର୍ଡ ହୋଇଛି। ଏହି ପଦକ୍ଷେପ ଅନୁଯାୟୀ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପାଠ ପଢ଼ିଥିବା ପ୍ରତ୍ୟେକ ମହିଳା ମାସିକ ବେତନ ରୂପେ 7000 ଟଙ୍କା ପାଇବେ। ଏହି ଯୋଜନା ମହିଳା ସଶକ୍ତିକରଣ ମାଧ୍ୟମରେ ଏକ ବିକଶିତ ଭାରତ ପାଇଁ ପିଏମ୍ ମୋଦିଙ୍କର ଦୂରଦୃଷ୍ଟିର ଏକ ଅଂଶ। ବୁଧବାର ଦିନ ପ୍ରକାଶିତ ଏକ ବୟାନରେ ଏଲ୍ଆଇସି ଘୋଷଣା କରିଛି ଯେ ଏହି ଯୋଜନା ଆରମ୍ଭ ହେବାର ଏକ ମାସ ପରେ ବୀମା ସଖୀ ପାଇଁ ମୋଟ ପଞ୍ଜୀକରଣ ସଂଖ୍ୟା 52,511ରେ ପହଞ୍ଚିଛି। ଏଥିମଧ୍ୟରୁ 27,695 ବୀମା ସଖୀ ପଲିସି ବିକ୍ରୟ ପାଇଁ ନିଯୁକ୍ତି ପତ୍ର ଗ୍ରହଣ କରିଛନ୍ତି ଏବଂ 14,853 ଜଣ ସେମାନଙ୍କର ବିକ୍ରୟ କାର୍ଯ୍ୟ ମଧ୍ୟ ଆରମ୍ଭ କରିଛନ୍ତି। ଏଲ୍ଆଇସିର ପରିଚାଳନା ନିର୍ଦ୍ଦେଶକ ତଥା ସିଇଓ ଆସନ୍ତା ବର୍ଷ ମଧ୍ୟରେ ଦେଶର ପ୍ରତ୍ୟେକ ପଞ୍ଚାୟତରେ ଅତି କମ୍ରେ ଜଣେ ବୀମା ସଖୀ ସାମିଲ ହେବାର ଲକ୍ଷ୍ୟ ପ୍ରକାଶ କରିଛନ୍ତି। କାର୍ଯ୍ୟକ୍ରମ ଅନୁଯାୟୀ ପ୍ରତ୍ୟେକ ବୀମା ସାହୀ ପ୍ରଥମ ବର୍ଷରେ ମାସିକ 7000 ଟଙ୍କା, ଦ୍ୱିତୀୟ ବର୍ଷରେ 6000 ଟଙ୍କା ଏବଂ ତୃତୀୟ ବର୍ଷରେ 5000 ଟଙ୍କା ପାଇବେ। ଏ ଷ୍ଟାଇପେଣ୍ଡ ଏକ ମୌଳିକ ସହାୟତା ଭାବେ କାର୍ଯ୍ୟ ମଧ୍ୟ କରିବ। ନମ୍ବର 4, ଚିନ୍ତା ବଢ଼ାଇଲାଣି ଏଚ୍ଏମ୍ପିଭିର ସଂକ୍ରମଣ, ବସିବ ସ୍ୱାସ୍ଥ୍ୟ ବିଭାଗର ସମୀକ୍ଷା ବୈଠକ। ଦେଶରେ ଏଚ୍ଏମ୍ପିଭି ସଂକ୍ରମିତଙ୍କର ସଂଖ୍ୟା ବର୍ତ୍ତମାନ ବୃଦ୍ଧି ପାଉଛି। ଏଚ୍ଏମ୍ପିଭିର ମୁକାବିଲା ନେଇକି ରାଜ୍ୟ ସରକାରଙ୍କ ପ୍ରସ୍ତୁତିକୁ ନେଇକି ଗତକାଲି ସ୍ୱାସ୍ଥ୍ୟ ବିଭାଗର ସମୀକ୍ଷା ବୈଠକ ବସିଥିଲା।
ଏହି ବୈଠକରେ ରାଜ୍ୟର ସମସ୍ତ ସିଡିଏମ୍ଓ ଓ ଜନସ୍ୱାସ୍ଥ୍ୟ ଅଧିକାରୀ ଉପସ୍ଥିତ ରହିଥିଲେ। ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଡକ୍ଟର ବିଜୟ କୁମାର ମହାପାତ୍ର କହିଛନ୍ତି, ସ୍ୱାସ୍ଥ୍ୟ ବିଭାଗର ଏହି ବୈଠକରେ ସବୁ ଜିଲ୍ଲାର ସ୍ଥିତି ଓ ପ୍ରସ୍ତୁତିକୁ ନେଇକି ଆଲୋଚନା କରାଯାଇଥିଲା। ସବୁ ଜିଲ୍ଲାର ସିଡିଏମ୍ଓ ଉପସ୍ଥିତ ରହିଥିଲେ। ଏଚ୍ଏମ୍ପିଭିକୁ ନେଇକି କେନ୍ଦ୍ର ଗାଇଡଲାଇନକୁ ଅପେକ୍ଷା କରାଯାଇଛି। ଏହାପରେ ପରବର୍ତ୍ତୀ କାର୍ଯ୍ୟପନ୍ଥା ଗ୍ରହଣ କରାଯିବ। ରାଜ୍ୟରେ ନିରୀକ୍ଷଣ ବ୍ୟବସ୍ଥା ଜାରି ରହିଛି। ହସ୍ପିଟାଲରେ ଜ୍ୱର ଜନିତ ଚିକିତ୍ସା ପାଇଁ ପର୍ଯ୍ୟାପ୍ତ ଔଷଧ ସମେତ ଅକ୍ସିଜେନ୍ ମଧ୍ୟ ମହଜୁଦ ରହିଛି। ଅନ୍ୟପଟରେ ପୁରୀ ଜିଲ୍ଲା କଷାଣରେ ଝାଡ଼ାବାନ୍ତିର ଚିନ୍ତା ବଢ଼ାଇଛି। ଝାଡ଼ାବାନ୍ତିରେ 40ରୁ ଅଧିକ ଲୋକ ଆକ୍ରାନ୍ତ ହୋଇଛନ୍ତି। ଦୂଷିତ ପାଣି ଯୋଗୁଁ ଝାଡ଼ାବାନ୍ତି ବ୍ୟାପୁଥିବା ସନ୍ଦେହ କରାଯାଉଛି। ଜଣଙ୍କ ମୃତ୍ୟୁ ହୋଇଥିବା ଅଭିଯୋଗ ମଧ୍ୟ ହୋଇଛି। ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଡାକ୍ତର ନୀଳକଣ୍ଠ ମିଶ୍ର କହିଛନ୍ତି, ପୁରୀ ସିଡିଏମ୍ଓ ତତ୍ତ୍ୱାବଧାନରେ ଘଟଣାସ୍ଥଳକୁ ଏବେ ଟିମ୍ ଯାଇଛି। ସେଠାରେ ଚିକିତ୍ସା ବ୍ୟବସ୍ଥା ଜାରି ରହିଛି। ମୃତ୍ୟୁର କାରଣ ସମ୍ପର୍କରେ ସିଡିଏମ୍ଓ ତଦନ୍ତ କରୁଛନ୍ତି। ମୃତକ ଏକ ଭୋଜିରେ ଯୋଗ ଦେଇକି ଫେରିବା ପରେ ତାଙ୍କ ଦେହ ଖରାପ ହୋଇଥିଲା। ପ୍ରଥମେ ସେ ପୁରୀ ଓ ପରେ ଏମ୍ସରେ ଚିକିତ୍ସା ପରେ ସୁସ୍ଥ ହୋଇକି ଫେରିଥିଲେ ଏବଂ ପରେ ତାଙ୍କର ମୃତ୍ୟୁ ହୋଇଛି। ମୃତ୍ୟୁର ପ୍ରକୃତ କାରଣ ଏଯାବତ୍ ଜଣାପଡ଼ିନି। ନମ୍ବର 5, ବଢ଼ିବ ଶୀତ, 2ରୁ 3 ଡିଗ୍ରୀ ଯାଏଁ ଖସିବ ରାତିରେ ତାପମାତ୍ରା। ଟିକେ କମିଲା ଏବଂ ପୁଣି ବଢ଼ିବ ଶୀତ, ଖସିବ ରାତିର ତାପମାତ୍ରା। ପୁଣି ଥରେ କମବ୍ୟାକ୍ କରିବ ଶୀତ। ଶନିବାର ଠାରୁ ରାଜ୍ୟରେ ଶୀତ ବଢ଼ିବ, ରାତିର ତାପମାତ୍ରା ଖସିବ। 2ରୁ 3 ଡିଗ୍ରୀ ଯାଏଁ ତାପମାତ୍ରା ଖସିବ। ଅଧିକାଂଶ ସ୍ଥାନରେ ରାତିର ତାପମାତ୍ରା 13ରୁ 15 ଡିଗ୍ରୀ ପାଖାପାଖି ରହିବ। ପାଣିପାଗ ବିଭାଗ ଏଭଳି କିଛି ପୂର୍ବାନୁମାନ କରିଛି। ଆଜି ଏବଂ ଆସନ୍ତାକାଲି ରାଜ୍ୟର କିଛି ସ୍ଥାନରେ ଅଧିକ କୁହୁଡ଼ି ଦେଖାଦେଇପାରେ। କାଲି କଳାହାଣ୍ଡି, କନ୍ଧମାଳ ଓ ଭଦ୍ରକରେ ଘନ କୁହୁଡ଼ି ଦୃଶ୍ୟମାନ ହେବ। ଝାରସୁଗୁଡ଼ା, କେନ୍ଦୁଝର, ସମ୍ବଲପୁର, ସୁନ୍ଦରଗଡ଼, କଟକ, ଖୋର୍ଦ୍ଧା, ପୁରୀ, ଗଞ୍ଜାମ ଓ ଗଜପତିରେ ସ୍ୱଳ୍ପରୁ ମଧ୍ୟମ ଧରଣର କୁହୁଡ଼ି ଦେଖାଦେବ। ସେମିତି ଗୁରୁବାର ଦିନ ଆଜି ଝାରସୁଗୁଡ଼ା, କେନ୍ଦୁଝର, ସମ୍ବଲପୁର, ସୁନ୍ଦରଗଡ଼, କଟକ, ଖୋର୍ଦ୍ଧା, ପୁରୀ, ଗଞ୍ଜାମ ଓ ଗଜପତିରେ ଅଧିକ କୁହୁଡ଼ି ଦୃଶ୍ୟମାନ ହୋଇପାରିବ ବୋଲି ପାଣିପାଗ ବିଭାଗ ପକ୍ଷରୁ ସୂଚନା ଆସିଛି। ନମ୍ବର 6, ସମୁଦ୍ରକୁ ଓହ୍ଲାଇଲେ ଭାରତର ତିନି ଯୋଦ୍ଧା। ଦେଶକୁ ତ୍ରିଦେବ ଉତ୍ସର୍ଗ କଲେ ପ୍ରଧାନମନ୍ତ୍ରୀ ମୋଦି। ଜଳଭାଗରେ ବିଶ୍ୱ ପୁଣି ଦେଖିବ ଭାରତର ଶକ୍ତି। ଭାରତର ଶକ୍ତି ଦେଖିକି ଶତ୍ରୁ ଛାତିରେ ପଶିବ ଛନକା। ଗତକାଲି ତିନି ବିଧ୍ୱଂସକ ଯୁଦ୍ଧପୋତକୁ ରାଷ୍ଟ୍ର ଉଦ୍ଦେଶ୍ୟରେ ଲୋକାର୍ପିତ କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଆତ୍ମନିର୍ଭର ଭାରତର ବଢ଼ିବ ବଳ, ନୌସେନା ହେବ ସୁଦୃଢ଼। ତିନି ଯୁଦ୍ଧ ଜାହାଜ ଲୋକାର୍ପଣ କରିଛନ୍ତି ମୋଦି। ମୁମ୍ବାଇର ଭାରତୀୟ ନୌସେନା ଡକୟାର୍ଡରେ ତିନୋଟି ନୌସେନା ଯୁଦ୍ଧ ଜାହାଜ ଆଇଏନ୍ଏସ୍ ସୁରତ, ଆଇଏନ୍ଏସ୍ ନୀଳଗିରି ଏବଂ ଆଇଏନ୍ଏସ୍ ଭାଗରଶୀକୁ ରାଷ୍ଟ୍ର ଉଦ୍ଦେଶ୍ୟରେ ଉତ୍ସର୍ଗ କରିଥିଲେ। ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି, ନୌସେନାର ଏକ ଗୌରବମୟ ଇତିହାସ ରହିଛି। ଏହି ତିନୋଟି ଯୁଦ୍ଧ ଜାହାଜ ଭାରତରେ ନିର୍ମିତ, ଯାହା ସୁରକ୍ଷାକୁ ନୂତନ ଶକ୍ତି ଦେବ। ଏହା ସମଗ୍ର ଅଞ୍ଚଳକୁ ଆତଙ୍କବାଦ ଏବଂ ଡ୍ରଗ୍ସ ଚୋରା ଚାଲାଣରୁ ରକ୍ଷା କରିବ। ପ୍ରଧାନମନ୍ତ୍ରୀ କହିଥିଲେ, ନୌସେନାକୁ ନୂତନ ଶକ୍ତି ମିଳିଛି। ଆମେ ନୌସେନାକୁ ସୁଦୃଢ଼ କରିବା ପାଇଁ ଏପରି ପଦକ୍ଷେପ ନେଉଛୁ। ଛତ୍ରପତି ଶିବାଜୀ ମହାରାଜ ଦେଇଥିଲେ ନୌସେନା ଶତ୍ରୁ ବିରୋଧରେ ଯୁଦ୍ଧ ଲଢ଼ିବା ପାଇଁ ଶକ୍ତି ପ୍ରଦାନ କଲେ। ସେ ନୂତନ ଶକ୍ତି ଓ ଦୃଷ୍ଟିକୋଣ ମଧ୍ୟ ପ୍ରଦାନ କଲେ। ଆଜି ତାଙ୍କ ପବିତ୍ର ଭୂମିରେ ଆମେ 21 ଶତାବ୍ଦୀର ନୌସେନାକୁ ସୁଦୃଢ଼ କରିବା ପାଇଁ ଏକ ବଡ଼ ପଦକ୍ଷେପ ନେଇଛୁ। ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି ଯେ ଆଜି ସାରା ଭାରତ ବିଶ୍ୱରେ, ବିଶେଷ କରିକି ଗ୍ଲୋବାଲ ସାଉଥରେ ଏକ ନିର୍ଭରଯୋଗ୍ୟ ଏବଂ ଦାୟିତ୍ୱବାନ ଅଂଶୀଦାର ଭାବରେ ଆମେ ସ୍ୱୀକୃତି ପାଇଛୁ। ନମ୍ବର 7, ସ୍କୁଲ ଆସୁନାହାନ୍ତି 10,000 ପିଲା। ଓଡ଼ିଶା ସରକାରଙ୍କୁ ବାଲ୍ୟ ବିବାହର ଚିନ୍ତା। ସ୍କୁଲ ଆସୁନାହାନ୍ତି 11,000 ଶିକ୍ଷାର୍ଥୀ। ପ୍ରାୟ ମାସାଧିକ କାଳ ଧରିକି ସ୍କୁଲର ବାରଣ୍ଡା ମଧ୍ୟ ମାଡ଼ୁନାହାନ୍ତି। କାହିଁକି ଆସୁନାହାନ୍ତି, ତାର ସୂଚନା ମଧ୍ୟ ସ୍କୁଲ ପାଖରେ ନାହିଁ। ସ୍କୁଲ ଆସୁନଥିବା ପିଲାଙ୍କ ମଧ୍ୟରୁ ଅନେକ ବାଲ୍ୟ ବିବାହ କରିଥିବା ଏବଂ ଆଗକୁ ଆଉ କିଛି ଏହାର ଶିକାର ହୋଇପାରନ୍ତି ବୋଲି ଆଶଙ୍କା ପ୍ରକାଶ କରିଛି ଜାତୀୟ ଶିଶୁ ଅଧିକାର ସୁରକ୍ଷା ଆୟୋଗ। ରାଜ୍ୟରେ ଏହି ବାଲ୍ୟ ବିବାହ ରୋକିବା ଦିଗରେ ପଦକ୍ଷେପ ନେବାକୁ ସରକାର ଅଣ୍ଟା ଭିଡ଼ିଛନ୍ତି। ସରକାର ଏନ୍ସିପିସିଆରସିରେ କରିଥିବା ରିପୋର୍ଟକୁ ଗମ୍ଭୀରତାର ସହ ନେଇଛନ୍ତି। ସୂଚନାଯୋଗ୍ୟ ଯେ ଦେଶରେ 2,58,037ଟି ଗାଁରେ 1,22,17,006 ଜଣକୁ ଲୋକଙ୍କୁ ନେଇକି 2,90,525 ଥର ବାଲ୍ୟ ବିବାହ ରୋକିବା ପାଇଁ ସଚେତନତା କାର୍ଯ୍ୟକ୍ରମ କରାଯାଇଛି। ଏଥିରେ ଓଡ଼ିଶାରେ 30,755 ଗାଁର 6,60,490 ଲୋକଙ୍କୁ ନେଇକି 33,276 ଥର ସଚେତନତା କାର୍ଯ୍ୟକ୍ରମ କରାଯାଇଛି। ଜାତୀୟ ପରିବାରର ସ୍ୱାସ୍ଥ୍ୟ ସର୍ଭେ ଅନୁଯାୟୀ ବର୍ତ୍ତମାନ ବାଲ୍ୟ ବିବାହ ଓଡ଼ିଶାରେ କମୁଛି। ରାଜ୍ୟରେ 2015-16ରେ ବାଲ୍ୟ ବିବାହର 21.3% ଥିବାବେଳେ ବର୍ତ୍ତମାନ ଏହା 20.5% ରହିଛି। ନମ୍ବର 8, ବାହାରୁନି ନିଷ୍କର୍ଷ। ଆଜି ବି ଖାଡ଼ା ଉପାସରେ ମହାପ୍ରଭୁ ଲିଙ୍ଗରାଜ। ସେବାୟତଙ୍କର ବିବାଦ ପାଇଁ ଉପାସରେ ଅଛନ୍ତି ମହାପ୍ରଭୁ ଲିଙ୍ଗରାଜ। 2 ଦିନ ହେବ ମକର ମଣ୍ଡପରେ ବସିଛନ୍ତି ମହାପ୍ରଭୁ। ନା ହେଉଛି ମଙ୍ଗଳ ଆଳତୀ, ନା ହେଉଛି ଅବକାଶ ନୀତି।
ବିବାଦ ସମାଧାନ କରିବାରେ ବିଫଳ ହୋଇଛି ପ୍ରଶାସନ। ଆଜି ଆଇନ ମନ୍ତ୍ରୀଙ୍କର ଘରେ ବସିଥିବା ବୈଠକରେ କୌଣସି ସମାଧାନର ରାସ୍ତା ବାହାରି ପାରିନାହିଁ। ପୁଣି ଅପରାହ୍ନରେ ଟ୍ରଷ୍ଟ ବୋର୍ଡ ବୈଠକ ବସିବା ନେଇକି ଜିଲ୍ଲାପାଳ ସୂଚନା ଦେଇଛନ୍ତି। ମହାସୁଆର ନିଯୋଗ ଓ ବଡୁ ସେବାୟତ ମଧ୍ୟରେ ଲାଗିଥିବା ବିବାଦର ସମାଧାନ ନେଇ ଆଜି ସକାଳେ ଆଇନ ମନ୍ତ୍ରୀଙ୍କର ଘରେ ଉଚ୍ଚସ୍ତରୀୟ ବୈଠକ ବସିଥିଲା। ଏଥିରେ ଦେବୋତ୍ତର କମିଶନର, ଖୋର୍ଦ୍ଧା ଜିଲ୍ଲାପାଳ ଓ ଆଇନ ବିଭାଗ ସଚିବ ଉପସ୍ଥିତ ଥିଲେ। ହେଲେ ବୈଠକରେ ବ୍ରାହ୍ମଣ ନିଯୋଗ ଯୋଗ ଦେଇନଥିଲେ। ବୈଠକର କିଛି ଘଣ୍ଟା ଧରି ମାନସ ମନ୍ଥନ କରାଯାଇଥିଲେ ମଧ୍ୟ କୌଣସି ନିଷ୍କର୍ଷ ବାହାରି ନଥିଲା। ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଶ୍ଚନ୍ଦନ କହିଛନ୍ତି, 3 ଦିନ ଧରି ଲିଙ୍ଗରାଜଙ୍କର ନୀତିକାନ୍ତି ବନ୍ଦ ରହିବା ଦୁର୍ଭାଗ୍ୟଜନକ। ଯଦି କୌଣସି ସମସ୍ୟା ଅଛି, ଆଲୋଚନା କରିବା କଥା। ଆଲୋଚନା ନ କରିକି ମହାପ୍ରଭୁଙ୍କର ନୀତିକାନ୍ତି ବନ୍ଦ କରିବା ଠିକ୍ ନୁହେଁ। ତର୍ଜମା ପରେ ଆବଶ୍ୟକ ପଡ଼ିଲେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ। ନମ୍ବର 9, ଜଳୁଛି କାଲିଫର୍ଣ୍ଣିଆର ଜଙ୍ଗଲ। ଆମେରିକାର କାଲିଫର୍ଣ୍ଣିଆ ରାଜ୍ୟରେ ଲସ୍ ଏଞ୍ଜେଲ୍ସ ସ୍ଥିତ ଜଙ୍ଗଲରେ ଲାଗିଥିବା ନିଆଁ ଲିଭିବା ତ ଦୂର କଥା, ଆହୁରି ଭୟଙ୍କର ରୂପ ନେବାରେ ଲାଗିଛି। ଏହାକୁ ଉଗ୍ର ବନାଇବା ପାଇଁ କାଳ ସାଜି ମାଡ଼ି ଆସୁଛି ପବନ। ପବନର ବେଗ ଘଣ୍ଟା ପ୍ରତି 120 କିଲୋମିଟର ରହିଛି। ବୁଧବାର ସନ୍ଧ୍ୟା ସୁଦ୍ଧା ଲସ୍ ଏଞ୍ଜେଲ୍ସର ଦକ୍ଷିଣ ପଶ୍ଚିମ ଜଙ୍ଗଲଗୁଡ଼ିକୁ ଧକ୍କା ଦେବ। ଫଳରେ ନିଆଁର ପ୍ରଚଣ୍ଡ ରୂପ ଛାରଖାର କରି ପକାଇବ। ସଦ୍ୟ ଘଟଣାରେ ସାନ୍ ଡିଏଗୋ କାଉଣ୍ଟିର ରୋମାନିଆ କମ୍ୟୁନିଟି ପାମୋ ରୋଡିସ୍ ଜଙ୍ଗଲରେ ନିଆଁ ଲାଗିଛି। ଏହାକୁ ପାମୋ ଫାୟାର କୁହାଯାଉଛି। ଏହା 10 ଏକର ବ୍ୟାପିଛି। ଲସ୍ ଏଞ୍ଜେଲ୍ସରେ ବିଭିନ୍ନ ସ୍ଥାନରେ ଥିବା ଜଙ୍ଗଲଗୁଡ଼ିକରେ ଜାନୁଆରୀ 7ରେ ନିଆଁ ଲାଗିଥିଲା। ଏହାକୁ ଲିଭାଇବା ପାଇଁ ପ୍ରାଣମୂର୍ଚ୍ଛା ଉଦ୍ୟମ ମଧ୍ୟ ଜାରି ରହିଛି। ଏ ପର୍ଯ୍ୟନ୍ତ 24 ଜଣ ପ୍ରାଣ ହରାଇଛନ୍ତି। ସପ୍ତାହେ ବିତିଥିଲେ ସୁଦ୍ଧା ଏହାକୁ ନିୟନ୍ତ୍ରଣ କରିବା ସମ୍ଭବ ହୋଇନାହିଁ। ରିପୋର୍ଟ ମୁତାବକ, ଲସ୍ ଏଞ୍ଜେଲ୍ସ ନିକଟସ୍ଥ ଦକ୍ଷିଣ ପଶ୍ଚିମ ଏଞ୍ଜେଲ୍ସର ଏକ ବଡ଼ ଭାଗରେ ଭୀଷଣ ନିଆଁ ଲାଗିବାର ଆଶଙ୍କା ରହିଛି। ଏଠାରେ ଥିବା ସାନ୍ତା ମୋନିକା ଓ ସାନ୍ତା ସୁଜାନା ପାଇଁ ବିଶେଷ ଚେତାବନୀ ଜାରି କରାଯାଇଛି। ଲସ୍ ଏଞ୍ଜେଲ୍ସର ପାଲିଡେସ୍, ଇଟନ୍, ହର୍ଷ୍ଟ, ଲିଡିଆ ଓ କେନେଥ ଅଞ୍ଚଳରେ ନିଆଁ ଲାଗିଥିଲା। ଏହା ଯୋଗୁଁ ପ୍ରାୟ 1 ଲକ୍ଷ ଲୋକ ବିସ୍ଥାପିତ ହୋଇଥିଲେ। ଜଙ୍ଗଲ ନିଆଁ କ୍ରମେ ଜନବସତି ଆଡ଼କୁ ଦ୍ରୁତ ଗତିରେ ଧାବମାନ ହେଉଛି। ଏହା ଗ୍ରୋସରୀ ଷ୍ଟୋର, ଗ୍ୟାସ୍ ଷ୍ଟେସନକୁ ଜଳାଇବା ସହ କାରଗୁଡ଼ିକୁ ମଧ୍ୟ ପୋଡ଼ି ଛାରଖାର କରି ପକାଉଛି। ନମ୍ବର 10, ଟାଟା ପାୱାରକୁ ମାଡ଼ ଜରୁରୀ। ଟାଟା ପାୱାର ଗ୍ରାହକ ଶୋଷଣ ବା ଲୁଟ୍ ପାଇଁ ନୂଆ ରାସ୍ତା ବାହାର କରିଛି। ଡିଜିଟାଲ ମିଟର ଠିକ୍ ଥିଲେ ମଧ୍ୟ ଖରାପ କରିଦେଇକି ସ୍ମାର୍ଟ ମିଟର ଲଗାଇବାକୁ ବାଧ୍ୟ କରୁଛି। ଏହାଦ୍ୱାରା ଗ୍ରାହକଙ୍କୁ ଅଧିକ 200ରୁ 1200 ଟଙ୍କା ପର୍ଯ୍ୟନ୍ତ ଦେବାକୁ ପଡୁଛି। ବିଜୁଳି ସମାନ ଜାଳିବେ, ହେଲେ ବିଲ୍ ଦେବେ ଅଧିକା। ଏହାକୁ ଲୋକେ ବର୍ତ୍ତମାନ ବିରୋଧ କରିଛନ୍ତି। ହେଲେ ଟାଟା ପାୱାର କାଳେ ରାଜ୍ୟ ବିଜେପି ସରକାର ସହ ଚୁକ୍ତି କରିଛି ଏ ଲୁଟ୍ ପାଇଁ, ତେଣୁ ରାଜ୍ୟ ସରକାର ଚୁପ୍ ବସିଛନ୍ତି ଆଉ ଟାଟା ଲୁଟ୍ ଆରମ୍ଭ କରିଛି। ଏପରି ଲୁଟ୍କୁ ସାନଖେମୁଣ୍ଡିର ବିରୋଧ କରାଯାଇଛି। ଟାଟା ଅଧିକାରୀମାନଙ୍କୁ ଘେରାଉ କରିକି ରଖାଯାଇଥିଲା। ସେହିପରି ପୂର୍ବରୁ ପୁରୀ ଜିଲ୍ଲା ଗୋପରେ ମଧ୍ୟ ଗୋଡ଼ାଇଥିଲେ। ପୁରୀରେ ଟାଟା ଅଧିକାରୀମାନଙ୍କୁ ଚପଲରେ ମାଡ଼ ଦେବାକୁ ମଧ୍ୟ କୁହାଯାଇଥିଲା। ରାଜ୍ୟ ସରକାରଙ୍କର ଭିତ୍ତିଭୂମିକୁ ନେଇକି ଟାଟା ପାୱାର ବିଜୁଳି କର ଆଦାୟରେ ଲାଗିଛି। ପୂର୍ବରୁ ଥିବା ମିଟରରେ ବିଜୁଳି ଚୋରି ହେଉଥିବାରୁ ଡିଜିଟାଲ ମିଟର ଲାଗିଲା। ସେହି ମିଟର ବେଶ ଭଲ କାମ କରୁଛି, ପ୍ରାୟତଃ ଚୋରିର ଅଭିଯୋଗ ନାହିଁ। ଏହା ବାଦ ଟାଟା ପାୱାର ଯଦି ମାସେ କି 2 ମାସ ବିଜୁଳି ବିଲ୍ ବାକି ରହିଲା, ବିଜୁଳି କାଟି ଦେଉଛନ୍ତି। ସେଥିପାଇଁ ବିଜୁଳି ବିଲ୍ ଆଦାୟ କରିବା ବି ଠିକ୍ ହେଉଛି। ହେଲେ ଯଥେଷ୍ଟ ସେବା ମିଳୁନାହିଁ। ଆଜି ବି ପୁରୁଣା ଭିତ୍ତିଭୂମିରେ ସେବା ଦେଉଛି ଟାଟା, ଯେଉଁଥିରେ ବିଜୁଳି ପରିବହନ କ୍ଷତି ବଢ଼ୁଛି ଓ ସେହି କ୍ଷତି ଗ୍ରାହକଙ୍କ ମୁଣ୍ଡରେ ବୁଳୁଛି। ଏବେ ସ୍ମାର୍ଟ ମିଟର ଲଗାଇବାକୁ ଲାଗି ପଡ଼ିଲାଣି, ହେଲେ ଏହା ଗ୍ରାହକମାନେ ଲୁଟର ଶିକାର ହେବେ। ସ୍ମାର୍ଟ ମିଟର ବାବଦରେ ତ ଟଙ୍କା ଦେବେ, ଏହା ବ୍ୟତୀତ ସ୍ମାର୍ଟ ମିଟରରେ ବିଜୁଳି ବିଲ୍ ଲୁଟ୍ ମଧ୍ୟ ହୋଇପାରିବ। ବିଲ୍ଡରମାନେ କାରସାଦି କରିକି ସବୁ ବିଗାଡ଼ି ଦେବେ, ଯାହାକୁ ନେଇକି ଏବେ ବିରୋଧ ବଢ଼ିଲାଣି। ଯଦି ଡିଜିଟାଲ ମିଟର ଠିକ୍ ଅଛି, ତେବେ ସ୍ମାର୍ଟ ମିଟର କାହିଁକି ବୋଲି ଲୋକେ ପ୍ରଶ୍ନ କଲେଣି। ଟାଟା ସିଧାସଳଖ ଲୁଟ୍ କରୁଛି। ଲୁଟ୍ ପଛରେ ବିଜେପି ସରକାରଙ୍କର ହାତ ଥିବା ମଧ୍ୟ କୁହାଯାଉଛି। ପ୍ରତି ମାସ 300 ୟୁନିଟ୍ ବିଜୁଳି ମାଗଣା ଦେବାକୁ କହି ସରକାରକୁ ଆସିଥିବା ବିଜେପି ମାଗଣା ନ ଦେଉ ପଛେ ଶୋଷଣ ତ ନ କରୁ ବୋଲି ଲୋକେ କହୁଛନ୍ତି। ଦେଖାଯାଉ ବିଜେପି ସରକାର ଟାଟାକୁ ନିୟନ୍ତ୍ରଣ କରୁଛି ନା ଲୋକେ ଟାଟା ଅଧିକାରୀଙ୍କୁ ଗୋଡ଼ାଇ ପିଟୁଛନ୍ତି। ନମ୍ବର 11, ମହାକୁମ୍ଭରେ ଅସମ୍ଭାଳ ଶୀତ। ସ୍ନାନ ପରେ ନେତା ସନ୍ତଙ୍କର ସମେତ 3 ଜଣ ମୃତ, 3000 ଅସୁସ୍ଥ। ମହାକୁମ୍ଭ 2025 ସୋମବାର ଉତ୍ତରପ୍ରଦେଶର ପ୍ରୟାଗରାଜରେ ଆରମ୍ଭ ହୋଇଯାଇଛି। କୋଟି କୋଟି ଲୋକ ଏଥିରେ ବହୁ ଉତ୍ସାହର ସହିତ ଅଂଶଗ୍ରହଣ କରୁଛନ୍ତି। ଯେତେବେଳେ ମହାକୁମ୍ଭରେ ପ୍ରବଳ ଥଣ୍ଡାର ତାଣ୍ଡବ ମଧ୍ୟ ଦେଖିବାକୁ ମିଳୁଛି। ଏଠାରେ ଗାଧୋଇବା ପରେ 3 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 3000ରୁ ଅଧିକ ଲୋକେ ବର୍ତ୍ତମାନ ଅସୁସ୍ଥ ହୋଇପଡ଼ିଛନ୍ତି। ସୂଚନା ଦେଇକି ସେଣ୍ଟ୍ରାଲ ହସ୍ପିଟାଲର ମୁଖ୍ୟ ଚିକିତ୍ସା ଅଧିକାରୀ ଡାକ୍ତର ମନୋଜ କୌଶିକ କହିଛନ୍ତି ଯେ ଜାନୁଆରୀ 13, 2025ରେ 3000ରୁ ଅଧିକ ଲୋକେ ଚିକିତ୍ସା ପାଇଁ ଓପିଡିରେ ପହଞ୍ଚିଥିଲେ। ଏଥିମଧ୍ୟରୁ 262 ଜଣ ରୋଗୀଙ୍କୁ ଭର୍ତ୍ତି କରାଯାଇଥିଲା ଏବଂ 37 ଜଣ ରୋଗୀଙ୍କର ଅବସ୍ଥା ଗୁରୁତ୍ୱ ଥିବାରୁ ସେମାନଙ୍କୁ ଅନ୍ୟ ଏକ ହସ୍ପିଟାଲକୁ ପଠାଯାଇଥିଲା।
ଏ ଲୋକମାନଙ୍କୁ ମେଳା ଅଞ୍ଚଳରେ ଝୁନ୍ସି ଓ ଆର୍ଆଇ ହସ୍ପିଟାଲରୁ ଏସ୍ଆର୍ଏନ୍କୁ ରେଫର ମଧ୍ୟ କରାଯାଇଛି। ସେ ଆହୁରି ମଧ୍ୟ କହିଛନ୍ତି ଯେ 650 ଜଣ ରୋଗୀଙ୍କ ପରୀକ୍ଷା କରାଯାଇଥିଲା। ଗତ ରାତି 8ଟା ପର୍ଯ୍ୟନ୍ତ କେନ୍ଦ୍ରୀୟ ହସ୍ପିଟାଲରେ 20 ଜଣ ରୋଗୀ ଭର୍ତ୍ତି ହୋଇଥିଲେ। ସେମାନଙ୍କ ମଧ୍ୟରୁ କିଛି ଭକ୍ତ ଥିଲେ, କିଛି ଅଗ୍ନିଶମ ବିଭାଗର କର୍ମଚାରୀ ଥିଲେ। ମେଳା ଅଞ୍ଚଳ ଓ କେନ୍ଦ୍ରୀୟ ହସ୍ପିଟାଲ ଓ ଏସ୍ଆର୍ଏନ୍ ହସ୍ପିଟାଲ ମଧ୍ୟରେ ସକାଳଠାରୁ ରାତି ପର୍ଯ୍ୟନ୍ତ ଆମ୍ବୁଲାନ୍ସର ଚଳାଚଳ ଜାରି ରହିଛି। ନମ୍ବର 12, କମିଲା ସୁନା ଦର। ଦେଶ ଓ ରାଜ୍ୟରେ ଜାରି ହୋଇଛି ସୁନା ଓ ରୂପାର ନୂଆ ଦର। ପ୍ରତିଦିନ ସୁନା ଓ ରୂପାର ଦର ନିର୍ଦ୍ଧାରଣ କରାଯାଇଥାଏ। କେଉଁଦିନ ଦର କମ୍ ଥାଏ ତ କେବେ ପୁଣି ବଢ଼ିଥାଏ, ଆଉ କେବେ ମଧ୍ୟ ସମାନ ଥାଏ। ସୁନା କିଣିବାକୁ ଚାହୁଁଥିଲେ ନଜର ପକାନ୍ତୁ, ଓଡ଼ିଶା ସମେତ ଦେଶର ପ୍ରମୁଖ ସହରମାନଙ୍କରେ କେତେ ରହିଛି ସୁନାର ଦର। ଆଜି ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନାର ଦର 10 ଗ୍ରାମ ପ୍ରତି 73,290 ଟଙ୍କା ରହିଥିବା ବେଳେ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 79,950 ଟଙ୍କା ରହିଛି। ଗତକାଲି ଅପେକ୍ଷା ଦରରେ ସାମାନ୍ୟ ହ୍ରାସ ଘଟିଛି। ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ 22 କ୍ୟାରେଟ୍ ସୁନାର ଦର ସାମାନ୍ୟ ହ୍ରାସ ପାଇଛି। ବୁଧବାର ଦିନ ରାଜଧାନୀ ଭୁବନେଶ୍ୱର 22 କ୍ୟାରେଟ୍ ସୁନାର ଦର 73,290 ଟଙ୍କା ଥିବାବେଳେ 24 କ୍ୟାରେଟ୍ ସୁନାର ଦର 10 ଗ୍ରାମ ପ୍ରତି 79,950 ଟଙ୍କା ରହିଥିଲା।